+2 ଆଡମିସନ ପାଇଁ ଆପ୍ଲାଏ କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ ଯେ କେଉଁ କଲେଜରେ କେତେ ସିଟ୍ ରହିଛି, କେଉଁ ଷ୍ଟ୍ରିମ୍ ରହିଛି, କେଉଁ କେଉଁ ସବଜେକ୍ଟ ରହିଛି, ତା ସହିତ କେଉଁ କଲେଜରେ କେତେ କ'ଣ ଆଡମିସନ ଫିସ୍ ନେଉଛନ୍ତି, କଟ୍ ମାର୍କ କ'ଣ ରହୁଛି, ତା ସହିତ ହଷ୍ଟେଲ ଇନଫର୍ମେସନ କ'ଣ ରହିଛି, ଏଭ୍ରିଥିଙ୍ଗ ଆପଣ ଫାଷ୍ଟ ଡିଟେଲ୍ସ ଚେକ୍ କରିନିଅନ୍ତୁ ନିଜ ମୋବାଇଲରେ। କେମିତି ଚେକ୍ କରିବେ? ଚେକ୍ କରିବା ପାଇଁ ଫାଷ୍ଟ ଆପଣ ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରି samsodisha.gov.in type କରିକି ସର୍ଚ୍ଚ କରିଦିଅନ୍ତୁ ସର୍ଚ୍ଚ ବାରରେ। ତାପରେ ଆପଣ ଦେଖିବାକୁ ପାଉଥିବେ ସାମ୍ସ ଓଡ଼ିଶା, ଯାହାକି ପୋର୍ଟାଲଟି ଓପେନ ହେଇକି ଆସିଯିବ। ଆସିଗଲା ପରେ ଆପଣ School and Mass Education Department ଅଣ୍ଡରରେ ଯୋଉ ହାୟର ସେକେଣ୍ଡାରୀ ସ୍କୁଲ +2 ରହିଛି, ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଇଟା ଉପରେ କିଛି ଦେଖିବାକୁ ପାଉଥିବେ। ଆପଣ ଏଠି ସିମ୍ପଲି କ୍ଲୋଜ କରିଦେବେ। କ୍ଲୋଜ କରିସାରିବା ପରେ ଏଠି ଆପଣ ଏଇଟା ଉପରେ କିଛି ଦେଖିବାକୁ ପାଉଥିବେ। ତ ଏଠାରେ ଆପଣ ସ୍କ୍ରୋଲ ଡାଉନ କରିବେ। ସ୍କ୍ରୋଲ ଡାଉନ କରିଲେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆଣ୍ଡ HSS select କରିବାକୁ ଦଉଛି। ତ ଫାଷ୍ଟ ଆପଣ ଏଠି ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିଦିଅନ୍ତୁ। ସପୋଜ ଆମେ ଏଠି କଟକ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା, ଯେହେତୁ ଆମେ ରେଭେନ୍ସାର ଏବେ ଚେକ୍ କରିବା। ତ ଆପଣ ଯେଉଁ କଲେଜର ଚେକ୍ କରିବାକୁ ଚାହୁଁଛନ୍ତି, ସେଇ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ଫାଷ୍ଟ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ HSS ଜାଗାରେ ଆପଣ କଲେଜର ନେମ୍ଟାକୁ ଏଠି ସିଲେକ୍ଟ କରିଦେବେ। ମୁଁ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ପାଇଁ ଗୋଟେ ଚେକ୍ କରିକି ଦେଖେଇ ଦଉଛି। ତ ଏଠି ଦେଖିବାକୁ ପାଉଥିବେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ ରହିଛି। ମୁଁ ଏହାର ଉପରେ କ୍ଲିକ୍ କରିଦଉଛି, ସିଲେକ୍ଟ ହେଇଗଲା। ତାପରେ ଏଠି ରହିଛି ଇଣ୍ଡିଭିଜୁଆଲ HSS profile, ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ କିଛି ଲୋଡିଂ ନବ। ଦେନ୍ ଆପଣ ଏଇଟା ଉପରେ କିଛି ଦେଖିବାକୁ ପାଉଥିବେ। ଏଠି କଲେଜ ନେମ୍, ଡିଷ୍ଟ୍ରିକ୍ଟ, ବ୍ଲକ ଦେଖିବାକୁ ପାଉଥିବେ, ସାମ୍ସ କୋଡ ବି ଦେଖିବାକୁ ପାଉଥିବେ। ସ୍କ୍ରୋଲ ଡାଉନ କରିଲେ ଏଠି ଆପଣ ଫାଷ୍ଟ ପ୍ରିନ୍ସିପାଲଙ୍କର କଣ୍ଟାକ୍ଟ ଇନଫର୍ମେସନ ପାଇଯିବେ, ତାପରେ ଆଡମିସନ ଇନଚାର୍ଜ, ଦେନ୍ ଆପଣ ଡିଓଙ୍କର କଣ୍ଟାକ୍ଟ ଇନଫର୍ମେସନ ପାଇଯିବେ। ତାପରେ ଆହୁରି ସ୍କ୍ରୋଲ କଲେ ଆପଣ ସାମ୍ସ ହାଇଲାଇଟ୍ସ ରେ ଦେଖିବାକୁ ପାଇଯିବେ ସିଟ୍ ଇନଫର୍ମେସନ, କେଉଁ କେଉଁ ଷ୍ଟ୍ରିମ୍ ରହିଛି ଏଠି ଆପଣ ଦେଖିବାକୁ ପାଇଯିବେ। ଆର୍ଟସ, କମର୍ସ, ସାଇନ୍ସ ରହିଛି। ଷ୍ଟ୍ରେନ୍ଥ କଣ ରହିଛି ଏଠି ଆପଣ ଦେଖିବାକୁ ପାଉଥିବେ। ଷ୍ଟ୍ରେନ୍ଥ ମାନେ କେତେ ସିଟ୍ ଆଭେଲେବଲ ରହିଛି, ତା ଏଠି ଆପଣ ଦେଖିବାକୁ ପାଉଥିବେ। ତାପରେ ଆଡମିସନ, ଏବେ ତ ଆଡମିସନ ଷ୍ଟାର୍ଟ ହେଇନି, ତେଣୁକରି ଏଠି 00 ଦେଖାଉଛି। ତାପରେ ଭ୍ୟାକେନ୍ସି ଦେଖିବାକୁ ପାଉଥିବେ, ଯୋଉଟା କି ଖାଲି, ମାନେ ସିଟ୍ ଏବେ କେତେ ଖାଲି ରହିଛି। ଯେତିକି ଷ୍ଟ୍ରେନ୍ଥ ରହିଛି, ସେତିକି ହିଁ ଖାଲି ରହିଛି। ତ ଆପଣ ଯଦି ଆଡମିସନ ହେଲା ପରେ, ଯେତେବେଳେ +2 ଆଡମିସନ ପାଇଁ ଗୋଟେ first selection merit list publish ହବ, ପବ୍ଲିଶ ହେଲା ପରେ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନେ ଆଡମିସନ କରିବେ। ଆଡମିସନ ପରେ ଦେଖିବେ, ଆଡମିସନ ଜାଗାରେ ଏଠି 00 ଦେଖାଉଛି ନା, ଏଠି ଆଉ ଜିରୋ ଦେଖେଇବନି। ଯେତେବେଳେ ଆଡମିସନ କରିଥିବେ, ସେତେବେଳେ କାଉଣ୍ଟ ହେଇକି ଏଠି ଶୋ ହେଇଯିବ ନମ୍ବରରେ। ଓକେ, ତାପରେ ଭ୍ୟାକେନ୍ସି ଏଠି କମିଯିବ, କାହିଁକିନା ଯେତେବେଳେ ଆଡମିସନ হবে ଭ୍ୟାକେନ୍ସିଟା କମି କମିଯିବ ନା, ମାନେ ଖାଲି ସିଟ୍ ଯେତିକି ରହିଛି ତା ହିଁ ଏଠି ଶୋ ହଉଛି। ଷ୍ଟ୍ରେନ୍ଥଟା ଯେତିକି ରହିବା କଥା ସେତିକି ରହିବ। ଓକେ, ତାପରେ ସ୍କ୍ରୋଲ ଡାଉନ କଲେ ଏଠି ଦେଖିବାକୁ ପାଉଥିବେ ସବଜେକ୍ଟ ଇନଫର୍ମେସନ, ମାନେ ଆପଣ ଏବେ ଏଇ କଲେଜରେ କଣ କଣ ସବଜେକ୍ଟ ଆଭେଲେବଲ ରହିଛି ଷ୍ଟ୍ରିମ୍ ୱାଇଜ ଆପଣ ଚେକ୍ କରିପାରିବେ। ମାନେ କେଉଁ ଷ୍ଟ୍ରିମରେ କଣ କଣ ସବଜେକ୍ଟ ଅଛି, ତାକୁ ଦେଖିକିନା ଆପଣ ଆପ୍ଲାଏ କରିବେ। ଆପଣ ଗୋଟେ ସବଜେକ୍ଟ ପଢିବାକୁ ଚାହୁଁଛନ୍ତି, କିନ୍ତୁ ସେଇ ସବଜେକ୍ଟଟା ଏଇ କଲେଜରେ ନାହିଁ, ତାହେଲେ ଆପଣ ପଢିପାରିବେନି। ତ ତାକୁ ଦେଖି ଆପଣ ଏଠି ଫାଷ୍ଟ ଚେକ୍ କରିଦିଅନ୍ତୁ। ଚେକ୍ କରିବା ପରେ ଆପଣ ଯେଉଁ ଷ୍ଟ୍ରିମ୍, ଯେଉଁ ସବଜେକ୍ଟ ନେଇ ପଢିବାକୁ ଚାହୁଁଛନ୍ତି, ଯେଉଁ କଲେଜରେ ଆଭେଲେବଲ ଥିବ, ସେ କଲେଜରେ ଆପଣ ପଢିପାରିବେ। ଓକେ, ତ ଏଠି ଷ୍ଟ୍ରିମ୍ ଦେଖିବାକୁ ପାଉଥିବେ, ଆର୍ଟସ ର ଫାଷ୍ଟ ରହିଛି, କେଉଁ କେଉଁ ସବଜେକ୍ଟ ରହିଛି ଏବଂ ସବଜେକ୍ଟ ୱାଇଜ ବି ଷ୍ଟ୍ରେନ୍ଥ ଆପଣ ଏଠି ଦେଖିବାକୁ ପାଇଯିବେ। ଦେଖନ୍ତୁ, ଆର୍ଟସ ପରେ ଆମେ କମର୍ସରେ ବି ଏଠି ଦେଖିବାକୁ ପାଉଛେ, ତା ସହିତ ଆମେ ସାଇନ୍ସରେ ବି ଏଠି ଦେଖିବାକୁ ପାଉଛେ। ତ ସବଜେକ୍ଟ ଲେଖାଯାଇଛି, ଆପଣ ଏଠି ଗୋଟେ ପରେ ଗୋଟେ ଡିଟେଲ୍ସ ପଢିପାରିବେ। ମୁଁ ଆପଣଙ୍କୁ କେବଳ ଓଭରାଲି ଦେଖେଇଦେଲି କେମିତି କଣ ଆପଣ ଏଠି ଚେକ୍ କରିପାରିବେ। ତ ଆହୁରି ସ୍କ୍ରଲ କଲେ ଆପଣ ଏଠି ଆଡମିସନ ଫିସ୍ ବି ଦେଖିବାକୁ ପାଇଯିବେ। ଦେଖନ୍ତୁ, ସିରିଆଲ ୱାଇଜ ନମ୍ବର ଅନୁସାରେ ଷ୍ଟ୍ରିମ୍ ଦେଖିବାକୁ ପାଉଥିବେ। +2 first year and second year both ରହିଛି। ଆଡମିସନ ଫିସ୍ କଣ ରହୁଛି ଏଠି ଦେଖିବାକୁ ପାଉଥିବେ। ହଷ୍ଟେଲ ଫିସ୍ କଣ ରହୁଛି ଏଠି ଦେଖିବାକୁ ପାଉଥିବେ। ତ +2 ସେକେଣ୍ଡ ଇୟରରେ ଯେତେବେଳେ ଆପଣ ରିଆଡମିସନ କରିବେ, ତାର ଫିସ୍ ବି ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଆପଣ ରାଇଟ୍ ସାଇଡ୍ କୁ ଆହୁରି ସ୍କ୍ରଲ କରି କରି ଆପଣ କ୍ୟାଟେଗୋରୀ ୱାଇଜ ବି ଚେକ୍ କରିପାରିବେ। ଏଠି ଅଲଗା ଅଲଗା ସବୁ କ୍ୟାଟେଗୋରୀ ୱାଇଜ ଡିଟେଲ୍ସ ଲେଖାଯାଇଛି। ଓକେ, ଆପଣ ଏଠି ଚେକ୍ କରିନେବେ। ତାପରେ ଆପଣ ଆହୁରି ସ୍କ୍ରଲ କଲେ ଦେଖିବାକୁ ପାଉଥିବେ କଟ୍ ଅଫ୍ ମାର୍କସ। କଟ୍ ଅଫ୍ ମାର୍କଟା ଆପଣ ପ୍ରିଭିୟସ ଇୟର ଦେଖିବାକୁ ପାଉଥିବେ, 2024ର ଆର୍ଟସ ର କେତେ କଟ୍ ଅଫ୍ ଯାଇଥିଲା, କମର୍ସ ର କେତେ ଯାଇଥିଲା, ସାଇନ୍ସ ର କେତେ ଯାଇଥିଲା, ତା ପୁଣି କ୍ୟାଟେଗୋରୀ ୱାଇଜ ଆପଣ ଏଠି ଦେଖିବାକୁ ପାଇଯିବେ। ଓକେ, ତ ହଷ୍ଟେଲ ଇନଫର୍ମେସନ ଆପଣ ଏଠି ଦେଖିବାକୁ ପାଉଥିବେ, ଷ୍ଟ୍ରିମ୍ ୱାଇଜ ରହିଛି, ତା ପୁଣି କ୍ୟାଟେଗୋରୀ ୱାଇଜ ରହିଛି। ଷ୍ଟ୍ରିମ୍ ଆଣ୍ଡ କ୍ୟାଟେଗୋରୀ ୱାଇଜ ଆପଣ ଏଠି ହଷ୍ଟେଲ ଇନଫର୍ମେସନ ଦେଖିବାକୁ ପାଉଥିବେ। ଓକେ, ଏତିକି ସବୁ ଇନଫର୍ମେସନ ରହିଛି। ଏଇଭଳି ଆପଣ ଚେକ୍ କରିପାରିବେ। ଆପଣଙ୍କୁ ଜଣା ପଡିଗଲା କେମିତି କଣ ଚେକ୍ କରିବେ, ପୁରା ଇଜି we. ଭିଡ଼ିଓଟି ହେଲ୍ପଫୁଲ ହେଇଥିଲେ ଲାଇକ୍ କରିଦେବେ ଆଣ୍ଡ ସେୟାର କରି ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକି ନା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ଏଇ ଚ୍ୟାନେଲରେ ଆପଣଙ୍କୁ ସର୍ବଦା ଦେଖିବାକୁ ମିଳିଯିବ। Thank you for watching.